ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆପଣମାନଙ୍କ ପାଇଁ ଆସିଯାଇଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଯେଉଁଟାକି ଆପଣମାନେ ଆପଣମାନଙ୍କର ନୀତିଦିନିଆ କାମରେ ନିହାତି ଭାବରେ ଲଗେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଯିବା ଆଗକୁ ଆଉ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ। ତ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ସମସ୍ତଙ୍କ ଘରେ ତ ଆଳୁଟା ଗୋଟେ କମନ୍ ଭେଜିଟେବୁଲ୍ସ, କାହିଁକିନା ସମସ୍ତେ ସବୁବେଳେ ଆଳୁଟାକୁ ସବୁ ଖାଦ୍ୟରେ ପକାଇଥାନ୍ତି। ତ କିନ୍ତୁ ଆଳୁ ଆମକୁ ଦେଖିକି ନେବାର ଅଛି, କାରଣ ଗୋଟେ ଗୋଟେ ଆଳୁ ଆମେ କିଛି ଆଇଟମ୍ ବନେଇଲା ବେଳେ ଆଳୁଟା ମିଠା ଲାଗେ, ଯେଉଁଟାକି ତରକାରୀଟା ଆମର ଟେଷ୍ଟ ଜମା ବି ଆଉ ଭଲ ଲାଗେନି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ଆଳୁଟା ମିଠା କି ନାହିଁ। ତ ସେଇ ଅନୁସାରେ ଆପଣମାନେ ଆଳୁ କିଣିବେ। ତ ଦେଖନ୍ତୁ, ଗୋଟେ ଗୋଟେ ଆଳୁ ଆପଣମାନେ ଦେଖିଥିବେ, ତା ଉପରଟା ଟିକେ ଖେଦଡ଼ା ଥାଏ, ପାଲସ ଜମା ନଥାଏ। ତ ସେଇ ଟାଇପ୍ର ଆଳୁ ଆପଣମାନେ ଜମା କିଣନ୍ତୁନି। ଯେଉଁ ଆଳୁଟା ଆପଣମାନଙ୍କର ପୁରା ପାଲସ ଥିବ, ତ ସେଇ ଟାଇପ୍ର ଆପଣମାନେ ଆଳୁ କିଣନ୍ତୁ, ଯେଉଁଟାକି ଆପଣମାନଙ୍କୁ ମିଠା ଲାଗିବନି। କିନ୍ତୁ ଯଦି ଟିକେ ଖୁଦୁରା ଥିବ, ଉପରଟା ଖେଦଡ଼ା ଥିବ, ତ ସେଇଟା ଆପଣମାନଙ୍କର ମିଠା ଲାଗିବ, ଯେଉଁଟାକି ତରକାରୀ ଜମା ବି ଟେଷ୍ଟ ଲାଗିବନି। ତ ଯେଉଁମାନେ ବି ଆଳୁ କିଣୁଛନ୍ତି ତରକାରୀ ବନେଇବା ପାଇଁ, ତ ନିହାତି ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ଆଳୁ ଆଉ ଜମା ବି ମିଠା ଲାଗିବନି ଆଉ ତରକାରୀକୁ ବଢ଼ିଆ ସ୍ୱାଦିଷ୍ଟ କରିବ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ମୋ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ତ ତାକୁ ବି ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ଟିପ୍ସ ସବୁ ନେଇକିନା ଆସିବି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ମୁଁ ଆଜି ପାନିଆକୁ ନେଇକି ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ ଆସିଯାଇଛି। ତ ପାନିଆ ତ ସମସ୍ତେ ସବୁବେଳେ ମୁଣ୍ଡ ଘୋଡ଼ାଇବା ପାଇଁ ବ୍ୟବହାର କରନ୍ତି, କିନ୍ତୁ ଯେତେବେଳେ ବି ଆପଣମାନେ ମନେ କରନ୍ତୁ ବାହାରିଛନ୍ତି, ଦେଖିଲେ କି ଆପଣଙ୍କ ଚୁଟିଟା ପୁରା ଅଏଲି ହେଇକିନା ଅଛି ଆଉ ଆପଣଙ୍କୁ କିଛି ଗୋଟେ ପାର୍ଟି ଆଉ ଫଙ୍କସନ୍କୁ ଯିବାର ଅଛି, ତ କ'ଣ କଲେ ଆପଣମାନେ ଚୁଟିଟା ମାନେ ସିଲ୍କି ହେଇଯିବ ଆଉ ବେଶୀ ଅଏଲି ରହିବନି? ତ ଆପଣମାନେ ତ ସାଙ୍ଗେ ସାଙ୍ଗେ ମୁଣ୍ଡଟାକୁ ଆଉ ମାନେ ସାମ୍ପୁ ବି କରିପାରିବେନି ନା। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ଯେକୌଣସି ଟ୍ୟାଲକମ୍ ପାଉଡ଼ର ଥିବ, ତ ଆପଣମାନେ ଟିକେ ପାନିଆରେ ପକାଇ ନେବେ ଆଉ ତାକୁ ଭଲସେ ଟିକେ ଝାଡ଼ି ନେବେ। ତ ଦେଖନ୍ତୁ, ମୁଁ କେତେ ପରିମାଣରେ ପକାଉଛି। ତ ଆପଣମାନେ ଏମିତି ପକାଇ ନେଇକିନା ତାକୁ ଟିକେ ଝାଡ଼ି ନେବେ। ଝାଡ଼ି ନେଇ ସାରିଲା ପରେ ଆପଣମାନଙ୍କର ଚୁଟିଟାକୁ ଆପଣମାନେ କୁଣ୍ଡେଇବେ, ଦେଖିବେ ଆପଣମାନଙ୍କ ଚୁଟି ବହୁତ ମାନେ ପୁରା ଟୋଟାଲ୍ ନହେଲେ ବି 80% ଖଣ୍ଡେ ଆପଣମାନଙ୍କର ଅଏଲ୍ ଫ୍ରି ଚୁଟି ହେଇଯିବ। ଆଉ ପ୍ରାୟ ଆପଣମାନଙ୍କର ଚୁଟିଟା ଯେମିତି ଆପଣମାନେ ସାମ୍ପୁ କରୁଛନ୍ତି, ସେଇ ଟାଇପ୍ର ହେଇଯିବ। ତ ଆଶା କରୁଛି ଏ ଟିପ୍ସଟା ଯେଉଁମାନେ ହଠାତ୍ କି କୁଆଡ଼େ ବାହାରିକି ଯାଉଛନ୍ତି, ଗୋଟେ ଟେନସନ୍ ନିହାତି ଆପଣମାନଙ୍କର ଫ୍ରି ହେଇଥିବ। ତ ଏମିତି ପାନିଆକୁ ଆପଣମାନେ ବ୍ୟବହାର କଲେ ପାନିଆରେ ମୁଣ୍ଡ କୁଣ୍ଡେଇବା ସହିତ ଆପଣଙ୍କର ଚୁଟି ବି ପୁରା ସାଇନ୍ କରିଯିବ। କାରଣ ଆମେ ଯଦି ପାର୍ଟି ଫଙ୍କସନ୍ ଯାଆନ୍ତି, ତାହେଲେ ଚୁଟିଟା ଯଦି ଅଏଲି ଥାଏ, ଆମେ କିଛି ବି ହେୟାର ଷ୍ଟାଇଲ୍ ବନେଇ ପାରୁନଥାଏ। ତ ସେଥିପାଇଁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆଜିର ନେକ୍ସଟ ଟିପ୍ସର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକିନା ଆସିଛି, ଯେଉଁଟାକି ମୋର ମାନେ ମେଡ଼ିସିନ ହେଉ କି କିଛି ଅଏଲି ଜିନିଷ, ଆମେ ଯଦି ଅଏଲ୍ ଫଏଲ୍ ନେଇକିନା ଯାଉଛେ ବାହାରକୁ, ତ ତା ପାଇଁ ଅଛି। ତ ଦେଖନ୍ତୁ, ଆମେ ଯେତେ ବି ପ୍ଲାନିଂରେ ନେଇକି ଯାଏ ନା କାହିଁକି ବାହାରକୁ, ଏମିତି ଶିଶିବାଲା ଜିନିଷ, ମାନେ ଯେଉଁଥିରେ କି ଲିକ୍ୱିଡ଼ ଜିନିଷ ଥିବ, ତ ସେଗୁଡ଼ାକ ନିହାତି ଭାବରେ ଢାଳିଥାଏ। ତ ଆପଣମାନେ ଭାବିବେ ପଲିଥିନ୍ ଦେଇକିନା, ତ ପଲିଥିନ୍ରେ ବି ଢାଳି ଯାଇଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଆଜି କହିବି, ଯାହାଦ୍ୱାରା କି ଆପଣମାନଙ୍କର ସିରପ୍ ହେଉ କି ଯାହା ହେଉ, ଆପଣମାନଙ୍କର ଜମା ବି ଢାଳିବନି। ତ ଆପଣମାନଙ୍କ ପାଖରେ ନିହାତି ଭାବରେ ରବର ଥିବ, ଯେଉଁଟାକି ଆପଣମାନେ ଟଙ୍କାରେ ଭିଡ଼ିଥାନ୍ତି। ତ ଟଙ୍କାରେ ଯେଉଁ ରବର ଭିଡ଼ନ୍ତି, ତ ତାକୁ ନେଇଯିବେ। ତ ତାକୁ ନେଇକି ମୁଁ କେମିତି କ'ଣ ୟୁଜ୍ କରିଛି, ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଇ ଦେଖନ୍ତୁ, ତାହେଲେ ଯାଇକିନା ଜାଣିପାରିବେ। ତ ଦେଖନ୍ତୁ, ବଟଲର ଠିପିଟାକୁ ଆପଣମାନେ ଖୋଲି ନେବେ ଆଉ ରବରଟାକୁ ଆପଣମାନେ ଦୁଇ ପରସ୍ତ ଦେଇଦେବେ। ଚାହିଁଲେ ଯଦି ବଡ଼ ସାଇଜ୍ ରବର ଅଛି, ତାହେଲେ ତିନି ପରସ୍ତ ବି ଦେଇପାରନ୍ତି। ତ ଏଇଟା ଦେବା ଦ୍ୱାରା କ'ଣ ହେବ ନା, ଆମ ଠିପିଟା ପୁରା ଟାଇଟ୍ ହେଇଯିବ ଆଉ ଯାହାଫଳରେ କି ଆମର ଆଉ ଜମା ବି ଲିକ୍ୱିଡ଼ ଜିନିଷ ଯାହା ବି ଆପଣମାନେ ଭର୍ତ୍ତି କରି ବଟଲରେ ନେଇକିନା ଯାଉଛନ୍ତି, ଜମା ବି ବାହାରିବନି। ତ ଆପଣମାନେ ଏଇ ଟିପ୍ସଟା ଚାହିଁଲେ ପାଣି ବୋଟଲରେ ବି ୟୁଜ୍ କରିପାରିବେ, କାରଣ ପାଣି ବୋଟଲଟା ଆମେ ସବୁବେଳେ ନେଇକି ଯାଇଥାଉ, ଯେହେତୁ ଏବେ ଖରାଦିନ ଅଛି। କିନ୍ତୁ ସବୁଠୁ ଗୋଟେ ପ୍ରୋବ୍ଲେମ୍ ଫେସ୍ କଥା, ଆମେ ପର୍ସ ହଉ, ଭ୍ୟାନିଟିରେ ହଉ ଭର୍ତ୍ତି କରିଦେଇଥାଉ, କିନ୍ତୁ ସେଟା ଢାଳି ଯାଇଥାଏ। ମୋ ସାଙ୍ଗରେ ବି ବହୁତ ଥର ଏଇ ପ୍ରୋବ୍ଲେମଟା ମୁଁ ଫେସ୍ କରିଛି। ସେଥିପାଇଁ ମୁଁ ସବୁବେଳେ ଗୋଟେ ରବର ଦେଇକିନା ନେଇକିନା ଯାଇଥାଏ। ତ ଆଶା କରୁଛି ଗୃହିଣୀମାନଙ୍କୁ ଖାସ କରି ଏ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କର ଏ ଟିପ୍ସଟା ୟୁଜ୍ କଲା ପରେ ବେନିଫିଟ୍ସ ହେଇଛି ନା ନାହିଁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ପୁଣି ଗୋଟେ ପାନିଆ ଉପରେ ଅଛି। ପାନିଆଟା ବହୁତ ହି ୟୁଜଫୁଲ୍ ଜିନିଷ ଆମ ଲାଇଫ୍ରେ, ଆପଣମାନେ ତ ସମସ୍ତେ ଜାଣିଥିବେ, କାରଣ ସବୁଦିନ ସକାଳୁ ଉଠିଲା ପରେ ଆମର ପାନିଆଟା ନିହାତି ଦରକାର ହେଇଥାଏ ମୁଣ୍ଡ କୁଣ୍ଡେଇବା ପାଇଁ। ତ ଆଉ କିଛି କାମରେ ଆମେ ଲଗେଇ ନେବା ତାକୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ସବୁବେଳେ ବେଡ଼ସିଟ୍ ଆମେ ତ ବିଛେଇଥାଉ ଆମର ଖଟରେ। ତ ବେଡ଼ସିଟ୍ଟା ବିଛେଇଲା ପରେ କ'ଣ ହୁଏ ନା, ସାଇଡ଼୍ ଗୁଡ଼ାକ ଏମିତି ଯେହେତୁ ମାନେ ବେଶୀ ଲୁଜ୍ ନଥାଏ, ଆମ ହାତ ବି ପ୍ରୋବ୍ଲେମ୍ ହେଇଥାଏ, ହାତ ଖଣ୍ଡିଆ ବି ବେଳେବେଳେ ହେଇଯାଏ ମୋର। ଆଉ ଚୁଡ଼ି ତ ଠାକିଥାଏ, ମୁଦି ବି ଯେଉଁ ପିନ୍ଧିଥାଏ ଆମର, ସେଇଟା ବି ପ୍ରୋବ୍ଲେମ୍ ହେଇଥାଏ। ତ ଆପଣମାନେ ଗୋଟେ ପାନିଆ ନେଇଯିବେ, ଯେଉଁଟାକି ଆପଣମାନେ ମୁଣ୍ଡ କୁଣ୍ଡଉଛନ୍ତି, ନହେଲେ ଆପଣ ଗୋଟେ ଏକ୍ସଟ୍ରା ରଖିନେବେ।
ତ ତାକୁ ଏମିତି ସାଇଡ଼୍ରେ ଏମିତି ଭର୍ତ୍ତି କରିକିନା ପାନିଆ ସହିତ ଆପଣମାନେ ବେଡ଼ସିଟ୍ଟାକୁ ଆରାମସେ ବିଛେଇ ପାରିବେ। ତ ଟୋଟାଲ୍ ବେଡ଼୍ଟା ଆପଣମାନେ ବିଛେଇଲେ ବି କିଛି ପ୍ରୋବ୍ଲେମ୍ ହେବନି, ଆପଣମାନଙ୍କର କାମ ବହୁତ ଶୀଘ୍ର ହେଇଯିବ ଆଉ ଆପଣମାନଙ୍କର ହାତ ବି କିଛି ପ୍ରୋବ୍ଲେମ୍ ହେବନି। ତ ଦେଖିଲେ ତ, ବହୁତ ଦିନର ଟିପ୍ସ, ମାନେ ଟିପ୍ସ ଏଟା ହେଲେ ବି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଜଣେଇଦେଲି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ, ଯେହେତୁ ମୋ ହାତ ବାରମ୍ବାର ଏମିତି ଖଣ୍ଡିଆ ହେଇଥାଏ ଏଠି। ତ ଯେହେତୁ କାଠଟା ଥାଏ, ତ ଦେଖନ୍ତୁ କେତେ ଆରାମସେ ପୁରା ହେଇଗଲା, କେତେ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ତ ଟୋଟାଲ୍ ବେଡ଼୍ଟା ଦେଖିଲା ବେଳକୁ ଭିଡ଼ିଓଟା ତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଛୋଟ କରିକିନା ଦେଖାଇ ଦେଇଛି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଟମାଟୋ ତ ସମସ୍ତେ ଖାଇବା ପାଇଁ ଭଲ ପାଇଥାନ୍ତି ବା ତରକାରୀରେ ନିହାତି ଭାବରେ ଆମ ଟମାଟୋ ୟୁଜ୍ ହେଇଥାଏ। ତ ଆପଣମାନେ କ'ଣ କରିବେ ନା, ଟମାଟର ଉପର ଭାଗଟାକୁ କାଟିକି ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇଟା ଆମ ଲାଇଫ୍ରେ ବହୁତ ୟୁଜଫୁଲ୍ ଜିନିଷ, ଆପଣମାନେ ଜମା ବି ଜାଣିନଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ସେଇଟା ଇଲେକ୍ଟ୍ରିକ୍ ସହିତ କ'ଣ ମାନେ ରଖୁଛି, ଆମର ରିଲେସନ୍ ରହୁଛି। ତ ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯାଏ, ଆପଣମାନଙ୍କର ବହୁତ ଦିନର ଟେନସନ୍ ବି ଦୂର ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଆମ ଘରେ ତ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ଯେଉଁଟାକି ଆମର ଟିକେ ପୁରୁଣା ହେଇଯାଇଛି, ବହୁତ ପୁରୁଣା ହେଇଯାଇଛି। ସବୁବେଳେ ଯଦି କ୍ଲିନ୍ ହୁଏ ତାହେଲେ ଏଇଟା ଏମିତି ହେବନି, କିନ୍ତୁ ଯେହେତୁ ଆମେ ନୂଆ ଘରକୁ ଗୋଟେ ଆସିଯାଇଛୁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଇଲେକ୍ଟ୍ରିକ୍ ବୋର୍ଡ଼ଟା, ଯେହେତୁ ସେମାନେ ବୋଧେ ସଫା ସବୁବେଳେ କରୁନଥିଲେ। କିନ୍ତୁ ଆପଣମାନେ ଯଦି ସବୁବେଳେ କ୍ଲିନ୍ କରିବେ, ତ ନିହାତି ଭାବରେ ଆପଣଙ୍କ ଇଲେକ୍ଟ୍ରିକ୍ ବୋର୍ଡ଼ ବହୁତ ଦିନ ହେଲେ ବି ପୁରା ନୂଆ ଭଳିଆ ରହିବ। ତ କଲର୍ ଗୁଡ଼ାକ ବି ଯେହେତୁ ହେଇଛି, କଲର୍ ଗୁଡ଼ାକ ବି ଲାଗିଯାଇଛି ଇଲେକ୍ଟ୍ରିକ୍ ବୋର୍ଡ଼ରେ, ତ ସେଗୁଡ଼ାକ ତ ଛାଡ଼ିପାରେ ନ ଛାଡ଼ିପାରେ, କିନ୍ତୁ ଯେଉଁଗୁଡ଼ାକ ଅସନା ହେଇଯାଇଛି ତ ନିହାତି ଭାବରେ କ୍ଲିନ୍ ହେଇଯିବ। ତ ଟମାଟର ପଛ ମାନେ ଉପର ଭାଗଟାକୁ ଆପଣ ଯେଉଁ କାଟିକି ଫୋପାଡ଼ି ଦେଉଛନ୍ତି, ତ ତାକୁ ନେଇକି ଆପଣମାନେ ନିହାତି ଭାବରେ ଇଲେକ୍ଟ୍ରିକ୍ ବୋର୍ଡ଼ଟାକୁ ସଫା କରିପାରିବେ। ତ ଧ୍ୟାନରେ ସଫା କରିବେ। ଆଗ ଆପଣମାନେ ସୁଇଚ୍ ଗୁଡ଼ାକୁ ଅଫ୍ କରିନେବେ, ଘରର ଲାଇଟ୍ଟାକୁ ଟୋଟାଲ୍ ବନ୍ଦ କରିନେବେ। ବାଇଚାନ୍ସ କରେଣ୍ଟ ଲାଗିପାରେ, ଯେହେତୁ ଆମେ ଇଲେକ୍ଟ୍ରିକ୍ ବୋର୍ଡ଼ ସଫା କରୁଛେ, ଆଉ ସବୁବେଳେ ପାଣିଠୁ ଦୂରେଇ ରହିବେ ଇଲେକ୍ଟ୍ରିକ୍ ବୋର୍ଡ଼ ସଫା କଲାବେଳେ। ତ ଦେଖନ୍ତୁ, ଆପଣମାନେ ଏମିତି ଲଗେଇ ନେଇକି ଆଗ ତାକୁ 5ରୁ 10 ମିନିଟ୍ ଛାଡ଼ି ନେବେ, ବାସ୍। ତାପରେ ଆପଣମାନେ ଗୋଟେ କପଡ଼ାରେ ପୋଛି ନେବେ, ଦେଖିବେ ନିହାତି ଭାବରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବୋର୍ଡ଼ ସଫା ହେଇଯିବ। ତ ଆପଣମାନେ ଯଦି ପ୍ରାୟ ଟାଇମ୍ ବା ଡେଲି ଏଟାକୁ ୟୁଜ୍ କରିବେ, ଡେଲି ନହେଲେ ବି 2-3 ଦିନ ଛଡ଼ା ଆପଣମାନେ ଯଦି ବି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବୋର୍ଡ଼ଟା ପୁରା ନୂଆ ହେଇକିନା ରହିବ ଆଉ ଏଭଳି ଅବସ୍ଥା ଜମା ବି ହେବନି। ଯେହେତୁଟା ମୁଁ କହିଲି ଆପଣମାନଙ୍କୁ ଏଇଟା ପୁରୁଣା ଇଲେକ୍ଟ୍ରିକ୍ ବୋର୍ଡ଼ଟା, ସେଥିପାଇଁ ଏତେ ଅସନା ଦେଖାଯାଉଛି। ତ ଚାଲନ୍ତୁ, ଏବେ ତାକୁ ଆମେ ଭିଜେଇ ନେବା। ତ ମୁଁ ଭିଜେଇ ନେଇସାରିଛି। ତାପରେ ଗୋଟେ କପଡ଼ା ନେଇକି ତାକୁ ଏବେ ମୁଁ ପୋଛି ନେଉଛି। ପୋଛି ନେଇସାରିଲା ପରେ ଆପଣମାନଙ୍କୁ ଦେଖୁଛି, ତ ଦେଖନ୍ତୁ, ଧୀରେ ଧୀରେ ଏଇଟା କ୍ଲିନ୍ ହେଇଗଲାଣି, କିନ୍ତୁ ସୁଇଚ୍ ଗୁଡ଼ାକ ଏତେ ଅସନା ହେଇଯାଇଛି, ଚିପକିକିନା ଅଛି ମଳି, ତ ସେଗୁଡ଼ାକ ଛାଡ଼ୁନି। ତ ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଏଠି ବି କହି ରଖୁଛି, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ନେଲ୍ ପଲିସ୍ ରିମୁଭର୍। ତ ନେଲ୍ ପଲିସ୍ ରିମୁଭର୍ ଆପଣମାନଙ୍କର ଏଇ ସୁଇଚ୍ ବୋର୍ଡ଼ଟା ଯେତେ ବି ଅସନା ହେଇଥାଉ, ତ ନିହାତି ଭାବରେ କ୍ଲିନ୍ ହେଇଯିବ। କିନ୍ତୁ ଆପଣମାନେ କ'ଣ କରିବେ ନା, ଗୋଟେ କାଠିରେ କପଡ଼ା ବାନ୍ଧିକିନା ତାକୁ ସଫା କରିବେ। ତ ଆଶା କରୁଛି ଏ ଟିପ୍ସଟା, ଟମାଟୋ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସବୁବେଳେ ଆପଣମାନେ ଯଦି ବି ଏ ଟିପ୍ସଟା ୟୁଜ୍ କରିବେ, ତାହେଲେ ଆପଣମାନଙ୍କ ଇଲେକ୍ଟ୍ରିକ୍ ବୋର୍ଡ଼ ପୁରା ସଫା ରହିବ। ଯେହେତୁ ପୁରୁଣା ବୋର୍ଡ଼ ଟିକେ କମ୍ ସଫା ହେଲା, ନୂଆ ବୋର୍ଡ଼ ହେଲେ ପୁରା ଚକାଚକ ହେଇଯିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।